ସକାଳୁ ସକାଳୁ ଡ୍ୟୁଟିର ସ୍କୁଲ ଯିବା ପାଇଁ ବହୁତ ନାଟକ ବାହାରେ। ଖାଇବା ପିଇବା ଯେଉଁ ହୁଏ ବହୁତ କଷ୍ଟରେ, କିନ୍ତୁ ଆଜି ଦେଖନ୍ତୁ ପୁରା ଅଲଗା। ଡ୍ୟୁଟି ଏବେ ସୁପର ଆକ୍ଟିଭ, କାହିଁକି ନା ତାର କାଲି ରାତିରେ ଗୋଟେ ଫାଷ୍ଟ ଡ୍ରେସ୍ ଅର୍ଡ଼ର କରିଥିଲେ ତା ଡାଡା, ଆଉ ଆଜି ସକାଳୁ ଆସିକି ପହଞ୍ଚିଗଲା। ହେଲା ପରେ ମୁଁ ଜାଣିଛି ଝିଅମାନେ ଟିକେ ଷ୍ଟାଇଲ୍ ଫାଇଲ୍ ମାରନ୍ତି, କିନ୍ତୁ ମୋ ଝିଅ ଭୂଇଁରୁ ବାହାରିନି, ଡେଲି ଡେଲି ଏବେ ସବୁ ନୂଆ ନୂଆ ଖୋଜିଲାଣି।
ଝିଅମାନଙ୍କୁ ବାପାମାନେ ହିଁ ବେଶୀ ଖରାପ କରିଥାନ୍ତି। ଦେଖୁନାହାନ୍ତି, ମ୍ୟାକ୍ସିମମ୍ ଟାଇମ୍ ଏବେ ଗୋଟେ ଡ୍ରେସ୍ ଅର୍ଡ଼ର କରିଦେଉଛନ୍ତି। ଏଇଟା ତ ପୁରା ସତ କଥା। ସେଥିପାଇଁ ଝିଅମାନେ ବେଶୀ ବାପାମାନଙ୍କୁ ଭଲ ପାଆନ୍ତି।
ତାର ନୂଆ ଡ୍ରେସ୍ ଦେଖିକି କେତେ ଗେଲ କରିଦେଉଛି ଲୋ ମୋ ଝିଅଟା। ସେ ଭାବିଛି ମାମା ଅର୍ଡ଼ର କରିଥିଲା ଆଉ, କିନ୍ତୁ ଯେତେବେଳେ ଜାଣିଲା ତା ଡାଡା ଅର୍ଡ଼ର କରିଥିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ତା ଡାଡାକୁ thank you, miss you କେତେ କଥା କହିଗଲା।
ଅର୍ଡ଼ରଟା ତ ଠିକ୍ ଟାଇମ୍ରେ ଆସିଛି, ଆଉ ମୋ ଝିଅ ଏବେ ଖୁସିରେ ଖୁସିରେ ଖାଇକି ସ୍କୁଲ ପଳେଇବ। ଏବେ ମୁଁ ଡ୍ୟୁଟିକୁ ନେଇକି ସ୍କୁଲରୁ ଫେରୁଛି। ଦେଖନ୍ତୁ କେତେ ଖରା ହେଇଛି। ଟିକେ ରିଲ୍ସ ବନେଇବାକୁ କହିଲି, ଦେଖନ୍ତୁ ଜମାରୁ ମୁହଁ ଦେଖାଉନାହିଁ। କହୁଛି ମୋତେ ଭୋକ ହେଲାଣି, I am hungry. ସତରେ ଏତେ ଖରାରେ ଚାଲି ଚାଲିକି ଗଲା ବେଳକୁ ମା ଝିଅ ପୁରା ଥକି ଯାଉଛୁ। ତାପରେ ରୁଡନ ବସିକି ଏଠି ଖାଉଛି, ଆମେ କିନ୍ତୁ ଟିକେ ଶୋଇପଡ଼ିଛୁ। ଶୋଇକି ଉଠିଲା ପରେ ସବୁ କାମ ସାରି ରୁଡନକୁ ପଢ଼ିବା ପାଇଁ ବସିଗଲି। ସେ ତାର ଗୋଟେ ନିଜ ଚଷମା କାଢ଼ିକି ପେପର ଚଷମା ବନେଇକି ପିନ୍ଧିଲାଣି। କହୁଛି ମୋତେ ଏଇଟାରେ ଭଲ ଦେଖାଯାଉଛି, କିନ୍ତୁ ରିଅଲ ଚଷମାରେ
ଭଲ ଦେଖାଯାଉନି। ଏମିତିକା ନାଟକ କରି କରି ଟାଇମ୍ ପାସ୍ କରିବ ଆଉ ପଢ଼ିବ। ଏବେ ତ ନାଟକ ଛଡ଼ଉଛି, ରହରେ ଛୁଆ। ଆଜିର ଯଦି ଏ ମିନି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ ଟିକେ କଷ୍ଟ କରିକି କମେଣ୍ଟରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ।